Hi everyone, welcome to my mini vlog. ସାଙ୍ଗମାନେ, ଆଜି ସକାଳଠୁ ସବୁ କାମ ସାରିଲା ପରେ ଫାଇନାଲି ମୁଁ ଆଜି କିଛି ଭିଡ଼ିଓ କରିପାରିଲିନି ମାନେ ରୋଷେଇରେ, କାହିଁକିନା ଆଜି ମୋ ଝିଅ ପାଖକୁ ଗଲା ସବୁ ଖାଇବା। ସେ ଗଲାଠୁ ହଷ୍ଟେଲ, ସେଠି ସେ ଆଇଁଷ ଖାଉନାହିଁ, ତ ସେଇଥିପାଇଁ ମୁଁ ଟିକେ ତାକୁ ମାନେ ମଟନ୍, ମାଛ ଭଜା ଏମିତି ସବୁ କରିକି ପଠେଇଲି। ବହୁତ ଟାଇମ୍ ହେଇଗଲାଣି, ସେ ଷ୍ଟୋରକୁ ବି ଯାଇନି। ସେଠି ବି ମୋର ସାଲାଇନ୍ ପେସେଣ୍ଟ ସବୁ ଡାଇରିଆ ପେସେଣ୍ଟ ପଡ଼ିଛନ୍ତି। ତାପରେ ଦେଖନ୍ତୁ, ମୁଁ ମାନେ ପୁରା ସକାଳଠୁ ଉପାସ ରହିଛି, ଏବେ ହିଁ ମୁଁ ଭ୍ଲଗ୍ କରିବା ପାଇଁ ଚାହିଁନି। ଦେଖନ୍ତୁ, ମୋର ଭାତ ଆଉ ସାଲାଡ଼, ତା ସହିତ ଟିକେ ମଟନ୍। ସାଙ୍ଗମାନେ, ଆଜି ଯେହେତୁ ଆପଣଙ୍କର ସଣ୍ଡେ, ଆପଣଙ୍କର ବଢ଼ିଆ ଖାଇବା ହେଇଥିବ ଘରେ। କମେଣ୍ଟ ମାଧ୍ୟମରେ ଜଣାଇବେ ସବୁ କ'ଣ କ'ଣ ଖାଇଲେ। ମଟନ୍ ଆଜି ମୁଁ ପୁରା ମୋ ମନ ପସନ୍ଦରେ ରାନ୍ଧିଛି। ଏଇଟା ତା କଲିଜା ପିସ୍। ଆଉ ପୁରା ମାନେ ମନ ଧ୍ୟାନ ଦେଇକି ରାନ୍ଧିଛି, ଭଲସେ ବନେଇଛି। ପୁରା କାଜୁ ପେଷ୍ଟ ପକେଇକି କରିଥିଲି, ଏମିତି ଭଲ ଲାଗିବ ବୋଲି। ମଟନ୍ ଟେଷ୍ଟ ବଢ଼ିଆ ହେଇଛି, କାହିଁକିନା ଆଜି ମଟନ୍ ହିଁ ଭଲ ଥିଲା। ସାଙ୍ଗମାନେ, ମଟନ୍ ଭଲ ହେଇଗଲେ ରୋଷେଇ ବଢ଼ିଆ ହେଇଯିବ, ସିଝିଯିବ ଶୀଘ୍ର। ସବୁ ଭଲ ଭଲ ପିସ୍ ଯେତିକି ମୋ ଝିଅ ଖାଇତେ ଭଲ ପାଏ, ସେଗୁଡ଼ା ତା ପାଇଁ ଦେଇଦେଇଛି। ବାକି ମୋର ବି ଭଲ ପିସ୍ ନେଇଛି। ଆଉ ଟିକେ ପପେୟା ବି ପକେଇଛି। ବହୁତ ଜଣ ପପେୟା ପକାନ୍ତିନି ମଟନ୍ରେ। ମୁଁ ତ ମୋର ସବୁ ରକମ ମଟନ୍, ଆଳୁ, ପପେୟା ମିକ୍ସ କରିକି ରାନ୍ଧେ। ସେଦିନ ବି ପକାଏନି। ତା ପିସ୍ ଦେଖନ୍ତୁ ହେଇ ସାର୍, ମାନତେ ପଡ଼ିବ ପିସ୍। ସବୁ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସଣ୍ଡେଟା ଭଲସେ ପୁରା ସ୍ପେଶିଆଲି ମନାନ୍ତୁ, କାରଣ ଆମେ କାମ କରି କରି କାରଣ ଗୋଟେ ଦିନ କେବଳ ଆମକୁ ଟିକେ ଫ୍ରି। ମୋର ତ ଗୋଟେ ଦିନ ବି ନାହିଁ, ଫିର୍ ବି ମୁଁ ସଣ୍ଡେଟା ଟିକେ ମାନେ ଚାହେଁ ଘରେ ଟିକେ ଶାନ୍ତିରେ ଖାଇବା ପାଇଁ। ଆଳୁ ପିସ୍ ବି ଦେଖନ୍ତୁ, ମୁଁ ଆଳୁର ଚୋପା ଛଡ଼ାଏନି, ସେମିତି ପକାଏ। ଆଜି କିନ୍ତୁ ମୁଁ 750 ଟଙ୍କାରେ ପାଇଥିଲି ମଟନ୍, ମାନେ କଜିଆ କରିକି, ଝଗଡ଼ା କରିକି ତା ସାଙ୍ଗର ମୋ ଭାଇ ଆଣିଥିଲା। ମାନେ ଆକ୍ଚୁଆଲି ମଟନ୍ଟା ମୋ ଭାଇ ଜଣେ ଅଛନ୍ତି, ମାନେ ବଢ଼ିଆ ଭାଇଟେ, ମୋ ସବୁ କଥା ସେ ମାନି ପକାଏ। ତ ମୁଁ ତାକୁ କହିନି କି ମଟନ୍ ଟିକେ ମୋତେ ଆଣିଦେବୁ। ସେ ଯାହା 750 ରେଟ୍ କରିକି ସେ ନିଶ୍ଚିତ ଝଗଡ଼ା କରିଥିବ ତା ସାଙ୍ଗରେ କି ତା ଖାତିର ପାଇଁ ତାକୁ ଦେଇଥିବ 750ରେ। ଆଉ ବଢ଼ିଆ ହେଇଛି। ମଟନ୍ ସାଙ୍ଗରେ କିଛି ବି ଦରକାର ନାହିଁ, କେବଳ ସାଲାଡ଼ ନହେଲେ ଆଚାର, ପିଆଜ, ଲେମ୍ବୁ, ଏଇଭଳିଆ। ସାଙ୍ଗମାନେ, ଆଉ କ'ଣ କହିମି? ମୁଁ ଖାଇସାରିଛି, ଯିମି ମୋ ଷ୍ଟୋରକୁ। ଏବେ ଟାଇମ୍ ହେଇଗଲାଣି 1, 1:30 ଭିତରେ ପଳେଇମି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।